ଅସ୍ତବ୍ୟସ୍ତ କରି ପକାଇଲାଣି। ପଶ୍ଚିମ ବାଙ୍କୀରେ 3 ଦିନ କାଳ ବିଦ୍ୟୁତ କାଟ ହେବା ପରେ ଏବେ ବାଙ୍କୀର ଯେଉଁ ରହିଛି ଗ୍ରାମାଞ୍ଚଳ ରହିଛି, ବାଙ୍କୀ ବ୍ଲକର ଅନୁଆରୀ ହଉ, ଗୋଳାଗଣ୍ଡ ହଉ, ଏଇ ଯେଉଁ ପଞ୍ଚାୟତ ମାନଙ୍କରେ ବାଙ୍କୀର ଯେଉଁ ଲାଇନ ସୁନାଦେଇଠୁ ଆସୁଛି, ସେ ଲାଇନ ମଧ୍ୟ ଅଘୋଷିତ ବିଦ୍ୟୁତ କାଟ ହେଉଛି। ଲୋକେ ଘରେ ରହିପାରୁନାହାନ୍ତି। ସକାଳ 8ଟାରୁ ମଧ୍ୟ ଲୋକେ ଘରେ ରହିପାରୁନାହାନ୍ତି। କିଏ ଆସିକି ନଦୀ କୂଳରେ ବସୁଛନ୍ତି ତ କିଏ ବରଗଛ ମୂଳେ ବସୁଛନ୍ତି ତ କିଏ ମଣ୍ଡପରେ ବସୁଛନ୍ତି। ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଲୋକେ ଅସ୍ତବ୍ୟସ୍ତ ହେଲେଣି। ଆମେ ପଚାରିବା ଏଠିକାର ଲୋକ, କ'ଣ ଆଜ୍ଞା କହିବେ, କିଭଳି ଭାବେ ବିଦ୍ୟୁତ କାଟ କୋଉ ଦିନଠୁ ହେଲାଣି?
ଆଜ୍ଞା, ଆଜିକି 2 ମାସ ହେଲା ବିଦ୍ୟୁତ ଅଘୋଷିତ ବିଦ୍ୟୁତ କାଟ ହେଉଛି। ସକାଳ 8ଟାରୁ କଟୁଛି, 12 ଥର କି 15 ଥର ଦିନକୁ କଟୁଛି। ଲୋକମାନେ ଅସହ୍ୟ ଗୁଳୁଗୁଳିରେ ବହୁତ ଯନ୍ତ୍ରଣା ଭୋଗୁଛନ୍ତି। ବିଦ୍ୟୁତ ବାଲା ମାସ ଶେଷ ନ ହଉଣୁ ପଇସା ଦିଅ, ନହେଲେ ତମ ବିଦ୍ୟୁତ କାଟିଦେବୁ ବୋଲି ଧମକଉଛନ୍ତି। ତାଙ୍କ ପଇସା କାହାରି କେହି ରଖୁନାହାନ୍ତି। ତା ବାଦ ବି ବିଦ୍ୟୁତ କାଟ ହେଉଛି, ଲୋକମାନେ ରହିପାରୁନାହାନ୍ତି ଗାଁରେ। ଏ ଗୁଳୁଗୁଳି ପ୍ରବଳ, ଲୋକମାନେ ଘର ଦ୍ୱାର ଛାଡ଼ି ଗଛ ମୂଳେ ଆଶ୍ରୟ ନେଉଛନ୍ତି। କୌଣସି
ଆଜ୍ଞା, ଆଉ ଜଣେ ପଚାରିବା, କ'ଣ ଆଜ୍ଞା କହିବେ, କିଭଳି ଭାବେ?
ଆଜ୍ଞା, ଏଇଟା ତ ଗୁଳୁଗୁଳିରେ ଲାଇନ୍ କାଟି ଦେଉଛନ୍ତି ସଦାବେଳେ ପାଇଁ, ଆମକୁ ଅପ୍ ଡାଉନ୍ କରୁଛନ୍ତି। ଆଉ ଆମେ ଭାରି ଅବସ୍ଥା ଏଇ ଘରେ ପଶି ପାରୁନୁ, ଗଛ ମୂଳେ କି ନହେଲେ ନାହିଁ କେଉଁଠି ଯାଇକି ଛାଇ ଦେଖିକି ରହୁଛୁ। ଏମିତି ନଦୀ କୂଳେ ଏମିତି ଯାଇକି ଆଶ୍ରୟ ନେଉଛୁ। ଆଉ କ'ଣ, ଏମିତି ବିଜୁଳି ତାକୁ ଆମକୁ ହଇରାଣ କରୁଛନ୍ତି ଆଜ୍ଞା। ହଁ, ବିଜୁଳି ଆମକୁ ଟିକେ ଶୀଘ୍ର କେମିତି ଲାଇନ୍ ଦିଅନ୍ତୁ, ଆଉ କଟିବାର ଚାନ୍ସ କରନ୍ତୁନି।
ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ଲୋକଙ୍କର କିଭଳି ଭାବରେ ରହିଛି କ୍ଷୁବ୍ଧ, କିଭଳି ଭାବେ ବିଜୁଳି କାଟ ହେଉଛି, ଅଘୋଷିତ ବିଜୁଳି କାଟ ହେଉଛି। ଆଉ ଜଣେ ପଚାରିଲେ, ଆଜ୍ଞା କ'ଣ କହିବେ, ଆପଣ ଜଣେ ବରିଷ୍ଠ ନାଗରିକ?
କ'ଣ ଆଜ୍ଞା କହିବି, ଏ ସକାଳ 8ଟାରୁ କାଟି ଦେଉଛନ୍ତି, ସକାଳ 8ଟାରୁ କାଟି ଦେଉଛନ୍ତି। ଆମେ ଏ ଅବସ୍ଥାରେ ସମ୍ଭାଳି ପାରୁନୁ। କି ଗଛ ମୂଳେ, କିଏ ନଦୀ କୂଳରେ ଏମିତି ବସିକି ଟିକେ ପବନ ଟିକେ ଟିକେ ବାଡ଼ଉଛି, ତାକୁ ଆଶ୍ରୟ କରୁଛୁ। ଆଉ କ'ଣ ଆଜ୍ଞା କହିବି?
କେତେବେଳେ କଟୁଛି ସବୁ?
8ଟାରୁ କାଟୁଛି।
କାଟି ଦଉଥିଲେ ହଇରାଣ କରୁଥିଲେ ଆଜ୍ଞା ଆପଣ?
ଆଜ୍ଞା। ହଁ, ବହୁତ ହଇରାଣ ଆଜ୍ଞା।
ଆପଣ ଆସି ଗଛ ମୂଳେ ବସୁଛନ୍ତି ନା?
ଏ ଗଛ ମୂଳେ।
ଆଜ୍ଞା, କ'ଣ କହିବେ ଆଜ୍ଞା?
ହଁ ଆଜ୍ଞା, ବହୁତ ହଇରାଣ ହଉଛୁ। ସକାଳ 8ଟାରୁ କାଟ ହେଇଯାଉଛି। ଇଏ ବି ଇଏ ଆମ ସରକାର ଏ ଯୋଉ ଗଛ ମୂଳ ମାନେ ଯୋଉ ପାନୀୟ ଜଳ ଯୋଜନା କରିଦେଲେ, ତାର କିଛି ସୁବିଧା ନାହିଁ। ସେ ଦେଖିବାକୁ ସାତ ସପନ, ନାଁକୁ ପାଣି ଯୋଜନା। ଆମେ ଆସିକି ଗହିର ବାହିରୁ ଗାଁରୁ ସବୁ ବୁଲି ଆସିକି ଗଛ ମୂଳ, ଗଛ ରୋଡ଼ କର, ଏଇ ମାନଙ୍କରେ ଆଶ୍ରୟ ନେଇକି ଆମେ ରହୁଛୁ। ଆଉ ବିଦ୍ୟୁତ ଟିକେ ଆପଣଙ୍କୁ ଜଣାଉଛୁ ଠିକ ହିସାବ।
ବିଦ୍ୟୁତ କାଟ ହେଉଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି, ସ୍ଥାନୀୟ ଲୋକେ ଅସ୍ତବ୍ୟସ୍ତ ଲୋକ ହେଇ ପଡ଼ିଲେଣି। କିନ୍ତୁ ବିଜୁଳି ବିଭାଗ ଅନ୍ତତଃ ପକ୍ଷେ ମଧ୍ୟାହ୍ନ ସମୟରେ ଓ ରାତି ସମୟରେ ବିଜୁଳି ଅଘୋଷିତ ବିଦ୍ୟୁତ କାଟ ନ କରିବା ପାଇଁ ଏଠି ସାଧାରଣ ଲୋକଙ୍କ ପକ୍ଷରୁ ଦାବି ହେଉଛି। ଲୋକେ ଯେଉଁ ଅସହ୍ୟ ଗୁଳୁଗୁଳି ହେଉଛି, ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଏ ଯେଉଁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି, ଗୁଳୁଗୁଳି ସାଙ୍ଗକୁ ଏ ଯେଉଁ ବିଦ୍ୟୁତ କାଟ ନାହିଁ ନଥିବା ଲୋକେ ଅସ୍ତବ୍ୟସ୍ତ ହେଇ ପଡ଼ିଲେଣି। ତେଣୁ ଏ ବିଜୁଳି ବିଭାଗ, ଶକ୍ତି ବିଭାଗ, ବାଙ୍କୀ ସୁନାଦେଇ ହଉ କି କଳାପଥର ହଉ, ଏମାନେ ସଠିକ ଭାବରେ ଅନ୍ତତଃ ପକ୍ଷେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ମଧ୍ୟାହ୍ନ ସମୟରେ ଓ ରାତି ସମୟରେ ବିଦ୍ୟୁତ କାଟ ନ କରିବା ପାଇଁ ସାଧାରଣ ଦାବି ହେଉଛି। ନଚେତ୍ ଶହ ଶହ ଲୋକଙ୍କ ଜୀବନ ମଧ୍ୟ ଏଇ ବୃଦ୍ଧ ବୃଦ୍ଧାଙ୍କର ଚାଲିଯିବାର ସମ୍ଭାବନା ଦେଖାଦେଇଛି। କଟକ ଜିଲ୍ଲା ବାଙ୍କୀରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।